ନିଟ୍ ପରୀକ୍ଷାରେ ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ସୁନାପୁଅ ସୁରଜ। ଚା ଦୋକାନରୁ ନିଟ୍ର ସଫଳତା, ଏହା ଶୁଣିବାକୁ କାଳ୍ପନିକ ଲାଗୁଥିଲେ ମଧ୍ୟ ଏହାକୁ ସତ କରି ଦେଖାଇଛନ୍ତି ଫୁଲବାଣୀ ବାସିନ୍ଦା ଶିବଶଙ୍କର ବେହେରାଙ୍କର ପୁଅ ସୁରଜ କୁମାର ବେହେରା। ଶିବଶଙ୍କର ବେହେରା ପେଶାରେ ଜଣେ ଚା ଦୋକାନୀ। ଫୁଲବାଣୀ ମେଡିକାଲ ଛକରେ ତାଙ୍କର ଗୋଟିଏ ଚା ଦୋକାନ ରହିଛି। ସେହି ଦୋକାନରୁ ସେ ଯେତିକି ଟଙ୍କା ରୋଜଗାର କରନ୍ତି, ସେଥିରେ ସେ ତାଙ୍କ ପତ୍ନୀ ଏବଂ 3 ଜଣ ପୁଅଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ସୁରଜ ତାଙ୍କର ବଡ଼ ପୁଅ। ଶିବଶଙ୍କର କୁହନ୍ତି, ତାଙ୍କ ଚା ଦୋକାନକୁ ପ୍ରତିଦିନ ଅନେକ ଡାକ୍ତର ଚା ପିଇବାକୁ ଆସିଥାନ୍ତି। ଆଉ ସେଇ ଯୁବ ଡାକ୍ତରମାନଙ୍କ ଭିତରେ ସେ ତାଙ୍କ ବଡ଼ ପୁଅ ସୁରଜକୁ ଦେଖିଥାନ୍ତି। ଆଉ ଆଜି ତାଙ୍କର ଏହି ସ୍ୱପ୍ନକୁ ସୁରଜ ସଫଳ କରି ଦେଖାଇଛନ୍ତି।
ସେମାନେ ନିଜେ ପରିଶ୍ରମ କରିକି, ମୁଁ ତ କିଛି କୋଚିଂ ଦେଇପାରିଲିନି, ତାଙ୍କେ ନିଜେ ନିଜେ ପାଠ ପଢ଼ିକି ନିଜେ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ସେଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ଖୁସିର କଥା।
ତ ବି ବହୁତ କଷ୍ଟ, ରାତିରେ ଦିନେ ଘଣ୍ଟେ ନାହିଁ ଦୁଇଟା ନାହିଁ ବସିକି ପାଠ ପଢ଼ିବ, ତାପରେ ସକାଳୁ ପାଠ ପଢ଼ିବ, ତାପରେ ଯିବ ପୁଣି ଦୋକାନକୁ ଯିବ ବାବା ସାଙ୍ଗରେ, ବାବା ଗାଧେଇକି ଯିବେ ପନିପରିବା ଆଣିବେ ବୋଲି, ସେଇଠି ରହିବ ଘଣ୍ଟେ 2 ଘଣ୍ଟା, ଆଉ ଥରେ ଆସିଲେ ସେ ଟାଇମ୍ କରିକି 15 ଘଣ୍ଟା 16 ଘଣ୍ଟା ସେମିତି ବି ପାଠ ପଢ଼େ।
ସୁରଜ ଛୋଟବେଳୁ ଜଣେ ମେଧାବୀ ଛାତ୍ର। ଫୁଲବାଣୀ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଏଜେଓରେ ପାଠ ପଢ଼ି ଦଶମ ଶ୍ରେଣୀରେ ସେ 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ସେବେଠାରୁ ହିଁ ତାଙ୍କର ପରିବାର ଆଉ ଆତ୍ମୀୟ ସ୍ୱଜନ ଠିକ୍ ପରଖି ପାରିଥିଲେ ଯେ ବେହେରା ପରିବାରରେ ସୁରଜ ନାମୀ ଜଣେ ଉଜ୍ଜ୍ୱଳ ତାରକା ଉଦୟ ହୋଇସାରିଛି। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁ ନାହାନ୍ତି। ଆଉ ଏବେ 2022 ମସିହା ସର୍ବଭାରତୀୟ ନିଟ୍ ୟୁଜି ପରୀକ୍ଷାରେ 635 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ 8056 ର୍ୟାଙ୍କରେ ସ୍ଥାନ ଦଖଲ କରିଛନ୍ତି। ବିନା କୌଣସି ପେସାଦାର କୋଚିଂ ନ ନେଇ ସୁରଜ ଏମିତି ଏକ ସଫଳତାକୁ ହାସଲ କରି ନିଜ ଦକ୍ଷତାର ପରିଚୟ ଦେଇଛନ୍ତି।
ଆମ ଘରେ ସବୁବେଳେ ସବୁ ଜିନିଷ ଶୀଘ୍ର ଆରମ୍ଭ ହୁଏ। ଆମ ବାବା ସବୁବେଳେ 4ଟା ବେଳେ ଉଠି ଆମ ଦୋକାନ ଯାଆନ୍ତି ଦୋକାନ ଖୋଲିବା ପାଇଁ। ସେହି ସମୟରେ ହିଁ ମୁଁ ଉଠି ମୋର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା କିମ୍ବା ଲେକ୍ଚର୍ ଦେଖିବା ଆରମ୍ଭ କରୁଥିଲି। ଆଉ ଯେତେବେଳେ ମାନେ ପାଖାପାଖି 10ଟା ବେଳେ ମୁଁ ଯାଇ ବାବାଙ୍କୁ ମଧ୍ୟ 2 ଘଣ୍ଟା ହେଲ୍ପ କରି ଆସୁଥିଲି, ବାବା ଖାଇବା ପାଇଁ ଯେତେବେଳେ ଘରକୁ ଫେରୁଥିଲେ। ଆଉ ତାପରେ ଯେତେବେଳେ ମୁଁ ଦୋକାନରୁ ଫେରିଲା ପରେ ମୁଁ ମୋର ପଢ଼ାପଢ଼ି ପୁଣି ଥରେ କଣ୍ଟିନ୍ୟୁ କରୁଥିଲି।
ବାପାଙ୍କର ପରିବା ଦୋକାନ, ଝିଅ ନିଟ୍ ଟପ୍ପର। ଇଏ ହେଉଛନ୍ତି ସୁନା ଝିଅ ଇଶ୍ରିତା ପଣ୍ଡା, ଘର ଗଜପତି ଜିଲ୍ଲା ଅଧୋବା ଗାଁ, ଯିଏକି ଚଳିତ ବର୍ଷ ନିଟ୍ ପରୀକ୍ଷାରେ 11,895 ର୍ୟାଙ୍କ ରଖି ନିଜ ଗାଁର ନାଁ ରଖିଛନ୍ତି। ବାପାଙ୍କର ସେଇ ଗାଁରେ ଏକ ପରିବା ଦୋକାନଟିଏ ରହିଛି, ଆଉ ଯାହା ଉପରେ ନିର୍ଭର କରନ୍ତି ଇଶ୍ରିତାଙ୍କର ପୁରା ପରିବାର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ ଆର୍ଥିକ ଅନାଟନରେ ଥାଇ ମଧ୍ୟ ସେ ପୁରା ଓଡ଼ିଶା ପାଇଁ ଆଣିଦେଇଛନ୍ତି ଅଜସ୍ର ସଫଳତା।
ମୁଁ ଯେତେବେଳେ କହିଛି ମୋତେ ଏଇ ଲାଇନରେ ଯିବାର ଅଛି, ସେ ମୋତେ ପୁରା ସପୋର୍ଟ କରିଛନ୍ତି। କେମିତି ପଢ଼ିବାର ଅଛି, କ'ଣ ପଢ଼ିବାର ଅଛି, ନିଜ ଡିସିଜନ କେମିତି ନିଜେ ନେବି, ସବୁବେଳେ ସପୋର୍ଟ କରିଛନ୍ତି। ବାପା କେବେ ହେଲେ କିଛି ଅସୁବିଧା ହେବା ପାଇଁ ଦେଇନାହାନ୍ତି।
ଜୟ ଯବାନ ଜୟ କିଷାନ, ଏହି ସ୍ଲୋଗାନକୁ ସତ କରି ଦେଖାଇଛନ୍ତି ଓଡ଼ିଶାର ଦୁଇ ଚଷା ପୁଅ ଶାନ୍ତନୁ ଏବଂ ସତ୍ୟଜିତ। ଦୁଇ ଜଣ ଏକ ଗରିବ ମଧ୍ୟବିତ୍ତ ପରିବାରରୁ ଆସନ୍ତି, ଯେଉଁଠି ପରିବାର ପ୍ରତିପୋଷଣର ଗୋଟିଏ ମାତ୍ର ମାଧ୍ୟମ, ଆଉ ତାହା ହେଲା ଚାଷ। ଗଞ୍ଜାମ ଜିଲ୍ଲା ମଥୁରା ଗାଁର ଚଷା ପୁଅ ଶାନ୍ତନୁ ଦଳାଇ, ଆଉ ଇଏ ହେଲେ ଯାଜପୁର ଜିଲ୍ଲା ଗୌଡ଼ପାଟଣା ଗାଁର ଆଉ ଜଣେ ଚଷା ପୁଅ ସତ୍ୟଜିତ ନାୟକ। ଶାନ୍ତନୁ ସର୍ବଭାରତୀୟ ସ୍ତରରେ 19,678 ର୍ୟାଙ୍କ ରଖିଥିବା ବେଳେ ସତ୍ୟଜିତ 2209 ର୍ୟାଙ୍କ ରଖି ପ୍ରମାଣ କରିଦେଇଛନ୍ତି ଯେ କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ବଳରେ ହାସଲ କରିହେବ ଅନେକ ସଫଳତା।
ବାପା ମାଆଙ୍କ ସଂଘର୍ଷ ନିଶ୍ଚୟ କାମ କରୁଛି। ତାଙ୍କ ପାଇଁ ହିଁ ପିଲାମାନେ ଦୁନିଆକୁ ଆସନ୍ତି, ଆଉ ତାଙ୍କ ସପୋର୍ଟରେ ହିଁ ଆମେ କିଛି କରିପାରିବା। ପିଲାବେଳେ ଭୁଲ ବି ତାଙ୍କେ ହିଁ ସଂଶୋଧନ କରନ୍ତି, ଆଉ ଖୁସି ହେଲେ ତାଙ୍କର ତ ବହୁତ ବଡ଼ ଖୁସି ହୋଇଥାଏ ପିଲାର ଖୁସି ହେଲେ।
ବାବା କହିଛନ୍ତି ନିଜ କାମ କରିବାକୁ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ଭବିଷ୍ୟତରେ ଗୋଟେ ଭଲ ଡକ୍ଟର ହେବାର ଅଛି, ତ ଲୋକମାନଙ୍କର ସେବା କରିବାର ଅଛି।
ଅଭାବ ଅନାଟନ, ପାରିବାରିକ ଆର୍ଥିକ ସମସ୍ୟା ଆଉ ଗାଁର ପରିବେଶ ଭିତରେ ମଧ୍ୟ ନିଜ ଲକ୍ଷ୍ୟ ପଥରେ ସଫଳ ହେବାରେ ପ୍ରତିବନ୍ଧକ ଲଗାଇ ପାରିନାହିଁ। ବାପା ମାଆମାନଙ୍କର ଦେହର ଝାଳବୁହା ଧନକୁ ବ୍ୟର୍ଥରେ ଯିବାକୁ ଦେଇନାହାନ୍ତି ଏହି ପିଲାମାନେ। ସାରା ଭାରତରେ ନିଟ୍ ୟୁଜି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ଲକ୍ଷାଧିକ ପରୀକ୍ଷାର୍ଥୀମାନଙ୍କ ଭିତରେ ମଧ୍ୟ ନିଜ ଗାଁର, ନିଜ ପରିବାର ତଥା ଆମ ରାଜ୍ୟ ଓଡ଼ିଶାର ପରିଚୟ ରଖିବାରେ ସକ୍ଷମ ହୋଇଛନ୍ତି କିଛି କୃତି ଛାତ୍ରଛାତ୍ରୀମାନେ।